ଏବେ ଆସନ୍ତୁ ଦେଖିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ।
ଆମ ଗାଁ ଆମ ବିକାଶ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ। ଏହି ବ୍ଲକରେ ରହିଛି 21ଟି ପଞ୍ଚାୟତ ଓ 132ଟି ଗ୍ରାମ, ଯାହାର ସମୁଦାୟ ଜନସଂଖ୍ୟା 93,272। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲପଡ଼ା ହାଇସ୍କୁଲରେ 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରାବାସ ନିର୍ମାଣ ପାଇଁ 50 ଲକ୍ଷ ବ୍ୟୟ କରାଯାଇଛି। ଯାତାୟାତରେ ସୁବିଧା ପାଇଁ ପିଏସ୍ ରାସ୍ତାଠାରୁ ମହୁରୁଣ୍ଡି ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ବ୍ୟୟ ହୋଇଛି 60 ଲକ୍ଷ। ଗମନାଗମନକୁ ସୁଗମ ପାଇଁ କହ୍ନେଇ ଛପରଠାରୁ ବନ୍ଦେର ପର୍ଯ୍ୟନ୍ତ ରାସ୍ତାର ଲାହାନ୍ତ ନାଳ ଉପରେ ସେତୁ ନିର୍ମାଣରେ 2 କୋଟି 50 ଲକ୍ଷ ବ୍ୟୟ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ମାନର ଶିକ୍ଷାଦାନ ପାଇଁ ଖପ୍ରାଖୋଲଠାରେ 3 କୋଟି 12 ଲକ୍ଷ ବ୍ୟୟରେ ସ୍ଥାପନ କରାଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। 4 କୋଟି 5 ଲକ୍ଷ ବ୍ୟୟରେ ଲାଠୋରଠାରେ ନିର୍ମିତ ହୋଇଛି ଗ୍ରିଡ୍ ସବଷ୍ଟେସନ। କାନ୍ଧରେ କାନ୍ଧ ମିଶାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ଖପରାଖୋଲ ବ୍ଲକର ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ଖପ୍ରାଖୋଲ ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କର ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଜୁହାର।
ଡିଜିଟାଲ ମାଧ୍ୟମରେ ବ୍ଲକର ପ୍ରୋଜେକ୍ଟ ଆପ୍ରୁଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ ଆମ ଗାଁ ଆମ ବିକାଶ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା ବାଘମୁଣ୍ଡ ଗାଁ ମିଶନ ଶକ୍ତି ଗୃହ ନିର୍ମାଣ 2,50,000,
ବର୍ତ୍ତମାନ ଆମେ ଯିବା ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକକୁ। ପ୍ରଥମେ ନାଉଗାଁ ବ୍ଲକ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ ଆମ ଗାଁ ଆମ ବିକାଶ। ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ। ଏହି ବ୍ଲକରେ ରହିଛି 16ଟି ପଞ୍ଚାୟତ ଓ 87ଟି ଗ୍ରାମ, ଯାହାର ସମୁଦାୟ ଜନସଂଖ୍ୟା 73,316। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।